अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୁଁ ଟେଲରିଂ ଶିଖିଛି ଆଉ ସବୁ ପ୍ରଡ଼କ୍ଟ ବନେଇକି ମାର୍କେଟରେ ଦିଏ। ଆଉ ଯାହା ମୋତେ ଯାହା ସବୁ ଜାଣିଲେ ଯେ ମୁଁ ଏସବୁ ବନଉଛି କହିକି, ମୁଁ ତ ନିଜ ପର୍ସନାଲ ସେଟା ବନଉଛି କହିକି ପିଲାମାନେ ଆସନ୍ତି। ଏ 8-10 ଜଣ ପିଲା ଏମିତି ଆସିଛନ୍ତି, ସେମାନେ ଆସିକି ଶିଖାଶିଖି କରନ୍ତି। ବାକି ଆମର ଗୋଟେ ନିହାତି ଆମର ଗୋଟେ ଆଶ୍ରମ ଅଛି। ମୋ ମାମୁଁ ଆଉ ମୋ ମାମା ସେ ବହୁତ ଷ୍ଟ୍ରଗଲ୍ କରିକି ସେ ଆଶ୍ରମ ଗଢ଼ିଥିଲେ। ଶନିବାର ଆଉ ରବିବାର ଯାଇକି ସେମାନଙ୍କୁ ଶିଖାଏ, ଅନାଥ ଛୁଆଙ୍କୁ। ଖାଲି ମୁଁ ନୁହେଁ, ଯେମିତିକି ମୋର ଭାଇ ଭଉଣୀ, ଆମେ ଚାରି ଭାଇ ଭଉଣୀ ସମସ୍ତେ ଆମେ ସେ ଆଶ୍ରମ ପ୍ରତି ଆମର ବହୁତ ଆମର ମନ ଦେଖି ବହୁତ ସ୍ନେହ ସେଇ ପ୍ରତି, ସେ ଛୁଆମାନଙ୍କ ପ୍ରତି ଆମର। ଆଜି ମୋ ମାମା ନାହିଁ, ତା ସ୍ୱପ୍ନଟା ଯେମିତିକି କମ୍ ନ ହଉ, ସେଥିଲାଗି ଏମିତି ଜିନିଷ କରିଛୁ। ଆଉ ସ୍ପେଶାଲି ଯଦି ମୁଁ ଷ୍ଟେଜ୍ ଉପରେ ଆପଣଙ୍କ ସହିତ କଥା କହିପାରୁଛି, ସେ କେବଳ ମୋ ଶାଶୁ ମା ପାଇଁ। ସେ ଆଜି ଦେଖିକି ଏତେ ଖୁସି ହଉଥିବେ।
ଯାହା ହଉ।
ଯେତେବେଳେ ବି ଦେହ ଖରାପ ଥିଲେ ବି ନା, ମୁଁ ଶୋ ଛାଡ଼ିବିନି, ଦେଖିବି। ମତେ ଚୁମି ଡାକନ୍ତି, ଚୁମି ଦୌଡ଼ିଆ ଦୌଡ଼ିଆ ଦେଖିବୁ, ଆ ତୁ କେବେ ଯିବୁ, ମୁଁ ତତେ ଦେଖିବି।
ଗଲା ଆଉ, ମୁଁ ଆଉ କାଇଁ ସବିତା ଦିଦି ଡାକିବି, ଚୁମି ଦିଦି ଡାକିବି। ଚୁମି ନାଁଟା ବଢିଆ ଲାଗୁନି?
ହଁ, ଆପଣ କହିଲେ ଭଲ।
ଚୁମି ତ ମୁଝକୋ ଉଧାର ଦେଇ ଦେ। ଓହୋ, ରହିଲା, ଏଇଠି ରହିଲା। ନାଇଁ, ପଳେଇବ କାଳେ।
ବହୁତ ଖୁସି ଆଜି, ତାଙ୍କ ଖୁସି ମତେ ଟାଣି ଆଣିଛି ଏଠି।
ଓକେ, ଆଉ କଣ କରନ୍ତି କହିଲେ? ସିଲେଇ କରନ୍ତି, ଟେଲରିଂ କରନ୍ତି, ରାଇଟ୍?
ଏଇ ଟେଲରିଂ ଛଡ଼ା ଆଉ ଦିଦି ମୋର ଆହୁରି ବି କିଛି ଗୋଟେ ରହିଛି। ମୁଁ SHG group ଏବେ ଗୋଟେ କରିଛି, ଯାହାକି ମୁଁ କିଛି ମହିଳାମାନଙ୍କୁ ଏକାଠି କରିକି ତାଙ୍କୁ ଲୋନ୍, ଗଭର୍ଣ୍ଣମେଣ୍ଟରୁ ଲୋନ୍ ସାହାଯ୍ୟ ଆଣିକି ସେମାନଙ୍କୁ ନିଜ ନିଜ ଏମିତି ଯାଇକି ତମେ ଇନଭେଷ୍ଟ କର, କିଛି ପଇସା ଆଣିକି ନିଜେ ଆଣିକି ନିଜେ ଖର୍ଚ୍ଚ କରିଦିଅ, ତାହା ସେମାନଙ୍କୁ ମୁଁ ନ କହିକି ସେମାନଙ୍କୁ କହେ ତମେ ନିଜ ନିଜ ଗୋଡ଼ରେ ନିଜେ ଠିଆ ହୁଅ, ଇଣ୍ଡିପେଣ୍ଡେଣ୍ଟ ରୁହ, ଯିଏକି ଯାହା କାହା ଉପରେ ଆମେ ନିର୍ଭର ନ ରହୁ। ସେମାନେ ନିଜ ନିଜ କାମରେ ଲଗେଇଛନ୍ତି, କିଏ ଟେଲର, କିଏ ପାର୍ଲର, ଏସବୁ ଜିନିଷ ସେମାନେ ପଇସା ଆଣିକି ସେ ସବୁ ଲଗେଇଛନ୍ତି କାମରେ। ଆଉ ଗୋଟେ କଥା, ମୋ ବାପା ସିଏ ମୋତେ, ମୁଁ ବହୁତ ନର୍ଭସ୍ ହେଇଯାଉଥିଲି, ମୁଁ କେମିତି ଯିବି, କ'ଣ କରିବି, ମୁଁ ତ କ'ଣ କରିବି, ମୁଁ ତ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍, ମୁଁ କ'ଣ କରିବି। ବାପା କହିଲେ ତ ଜମା ବ୍ୟସ୍ତ ହନା, ମୁଁ ଲିପି ଅଛି ଏଇଠି, ତୁ କହ, ମୁଁ ତତେ ଜଜ୍ ହେଇକି କରେଇବି। ବାପାଙ୍କୁ ମୋ ସମସ୍ତଙ୍କର ଖୁସି ଆଜି ଏଇଠିକି ନେଇ ଆସିଛି, ଆପଣଙ୍କୁ ମୁଁ ଦେଖିବାକୁ ପାଉଛି।
ବାବାଙ୍କ ସହିତ ସବୁ ରିହର୍ସାଲ କରିକି ଆସିଛନ୍ତି ନା? ମଉସା, ଲିପି ଯେମିତି କରେ ସବୁ ସେଇଆ କରିଛନ୍ତି ତ? ସେଇଆ କରିଛନ୍ତି ନା ନାଇଁ ମତେ କୁହନ୍ତୁ। ହଁ।
ଆଉ ଟିକେ ମୋ ଶାଶୁ ମାକୁ ଟିକେ ହାଇ କହିଦିଅନ୍ତୁ, ସେ ଆଜି ତାକୁ ବହୁତ ଖୁସି ହେବେ, ଆଖି ଚଳଚଳ ହେଇଯାଇଥିବ ତାଙ୍କର।
ହାଏ ତ କହିବିନି, ମୁଁ ନିଶ୍ଚୟ ପ୍ରଣାମ ଜଣେଇବି, ଭୂମିଷ୍ଠ ପ୍ରଣାମ ଜଣେଇବି ନିଶ୍ଚୟ। ଆପଣଙ୍କ ସ୍ନେହ ଆଶୀର୍ବାଦ ଏମିତି ଆମ ସମସ୍ତଙ୍କ ଉପରେ ଥାଉ। ଦିଦି ନମ୍ବର 1 ଶୋକୁ ଆପଣ ଏମିତି ଦେଖୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ଆଉ ସ୍ପେଶାଲି ଚୁମି ଦିଦିଙ୍କୁ ଆପଣ ଏଠିକି ପଠେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ପ୍ରକୃତରେ ଇଏ ହେଉଛି ପରିବାରର ସଂସ୍କାର। ଯେଉଁ ପରିବାରର ମା ମାମୁଁ ଅନାଥ ଆଶ୍ରମ ତିଆରି କରିଛନ୍ତି, ସେଇ ପରିବାରରୁ ହିଁ ତ ଆମ ସବିତା ଦିଦି ଆସିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ ସେ ବିଷୟରେ ଚିନ୍ତା କରିଛନ୍ତି ଆଉ 10 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ଜୋରଦାର ତାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।